ଅର୍ଥ ସାଜିଛି ବାଧକ। ଅସହାୟତାର ବୋଝକୁ ବହି ଚାଲୁଥିବା ଦୁସ୍ଥ କଳାକାରଙ୍କ ଉପରେ ପୁଣି ମାଡ଼ି ଆସିଛି କରୋନାର ମାଡ଼। ଦୀର୍ଘ 2 ବର୍ଷ ଧରି କଳାକାରମାନେ ହାତ ବନ୍ଦ କରି ବସି ରହିଛନ୍ତି। ଚୁଲିରେ ପାଉଁଶ ଆଉ ଭୋକିଲାର ପେଟରେ ହୁତୁତୁ ହୋଇ ଜଳୁଛି ଭୋକର ରଡ଼ନିଆ। ଠିକ୍ ଏତିକି ବେଳକୁ ଦୈବ ବି ତାଉ ସାଧିଛି। ଦୁଇଟି କିଡନୀ ହରାଇ ବସିଛନ୍ତି ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଚୈନପୁର ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିମାଳ ଗ୍ରାମର ଦୁସ୍ଥ କଳାକାର ଦୀପକ ନାୟକ ଓରଫ ବାପି ଭାଇ। ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ବୁଢ଼ୀମା। କରୋନାରେ ଚାକିରି ହରାଇଥିବା ଏବଂ ରୋଗ ସହିତ ଜୀବନ ସହିତ ସଂଗ୍ରାମ କରି ଆକୁଳ ନିବେଦନ କରିଛନ୍ତି କଳାକାର ଜଣକ। ସହାୟତା ଯୋଗାଇ ଦେବାକୁ ତାଙ୍କ ପାଖରେ ପହଞ୍ଚିଛନ୍ତି ଚିନ୍ମୟ ଫାଉଣ୍ଡେସନ ଏବଂ ଡଲଫିନ୍ ଡ୍ୟାନ୍ସ ଗ୍ରୁପର କର୍ମକର୍ତ୍ତାମାନେ।
ଏଟା ଦେବେ।
ମାମାଲି ନାୟକ।
ଆଜି ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କ'ଣ କହିବେ ସମାଜକୁ, କ'ଣ କେମିତି ଚଳିବେ, କ'ଣ କେମିତି କହିବେ, ସେ ବିଷୟରେ କହିବେ ଟିକେ।
ସମାଜସେବୀକୁ ଏତିକି ଅନୁରୋଧ କରୁଛୁ ଯେ ଆମର ତ ଦୁଃଖୀ ପରିବାର। ସ୍ୱାମୀ ତ ଗୋଟେ ଡ୍ୟାନ୍ସ ଟିଚର, ତାଙ୍କର କଳା ସଂସ୍ଥା ଏବେ 2 ବର୍ଷ ହେଲାଣି ବନ୍ଦ ହେଇଯାଇଛି। ତାପରେ ଚଳିବା ବି ବହୁତ କଷ୍ଟକର। ସେଥିପାଇଁ ସମାଜସେବୀକୁ ଏତିକି ଅନୁରୋଧ, ଆମକୁ ସାହାଯ୍ୟ ସହଯୋଗ କଲେ ଆମେ ଏ ତାଙ୍କର ଯେଉଁ ଜିନିଷଟା ଆଜି ଖରାପ ହେଇଛି, ଭଲ ହେଇପାରନ୍ତା।
କ'ଣ କେମିତି ଚଳୁଛନ୍ତି, କ'ଣ କେମିତି? ଇନକମ୍ ତ ଏବେ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି।
ଇନକମ୍ ତ କିଛି ନାହିଁ। ସବୁ ସାହି ପଡ଼ୋଶୀ ଭଲ ମନ୍ଦ ଏମିତି ସାହାଯ୍ୟ କରିବାରୁ ଆମେ ବହୁତ ସୁବିଧାରେ ଟିକେ ଅଛୁ। ବହୁତ ଚଳିବା ବହୁତ କଷ୍ଟକର କଥା।
ଆଜି ତ ଆପଣମାନେ ସାହି ପଡ଼ିଶା ସାହାଯ୍ୟ କରୁଛନ୍ତି, ଆଗକୁ କ'ଣ କେମିତି ଚଳିବେ, କ'ଣ ଜଣାଇବେ ସରକାରଙ୍କୁ?
ସରକାରଙ୍କୁ ତ ଏତିକି ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ ସହଯୋଗ ନିହାତି ବି ଦରକାର। ନହେଲେ ଆମ ପିଲାମାନେ ଛୋଟ ଛୋଟ ପରିବାର, ସେମିତି ସମ୍ବଳ କେହି ନାହାନ୍ତି, ରୋଜଗାର ସେମିତି ବି ସେମିତି କିଛି ନାହିଁ। ସାହାଯ୍ୟ କଲେ ପ୍ରତି ବହୁତ ସୁବିଧା ଆମେ ପାଇପାରିବୁ।
ଏହାକୁ ନେଇ କେତେଟା ଡାଇଜେସନ୍ ହେଲାଣି?
ଡାୟାଲିସିସ୍ ହେଲାଣି 12ଟା।
କ'ଣ ବାଧା ସାଜିଛି?
ବହୁତ କଷ୍ଟ ବାଧା ସାଜିଛି। କିଡନୀ ଦୁଇଟା ପୁରା ଫେଲୁଅର୍।
କିଡନୀ
ପଇସା ବାଧକ ସାଜିଛି।
ପଇସା ବି ବାଧକ ସାଜୁଛି, ଅର୍ଥ ବି ସେମିତି ସୁବିଧା ନାହିଁ, ରୋଜଗାର ତ ପନ୍ଥୀ ନାହିଁ, କେଉଁଠି ଆଉ ଆମେ ସୁବିଧାରେ ଚଳିପାରିବୁ? ସାହାଯ୍ୟ ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ ସହାନୁଭୂତି କଲେ ଆମେ ସପରିବାର ଟିକେ ବଞ୍ଚିତ ହେବୁ।
ଦୀପକ ନାୟକ, ଗ୍ରାମ ଚୈନପୁର। ମୁଁ ଏଇଭଳିଆ କିଡ଼ନୀରୁ ବର୍ତ୍ତମାନ ଦୁଇଟା CKD 5ରେ ମୁଁ ବର୍ତ୍ତମାନ ଅଛି। ଦୁଇଟା କିଡ଼ନୀ ମୋର ଫେଲୁଅର୍ ଅଛି। ମୁଁ ଏଇ ରୋଗ ମୁଁ ତ ଜାଣିପାରିଲିନି। ହଠାତ୍ ମୋ ପାଦ ଫାଦ ଫୁଲିଲା, ବାନ୍ତି ଫାନ୍ତି ହେଲା। ମୁଁ ତାକୁ ଏଠି ଯାଜପୁର ଦେଖେଇଲା ପରେ କିଛି ବି ଜାଣି ହେଲାନି। ତାପରେ କଟକ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ଦେଖେଇଲା ପରେ ସିଏ ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା କିଡ଼ନୀ ଫେଲ୍। ବର୍ତ୍ତମାନ ମୁଁ ଏସ୍ସିବିରେ ଟ୍ରିଟମେଣ୍ଟ ଚାଲିଛି। ମୋର 13ଟା ଭଳିଆ ଡାୟାଲିସିସ୍ ହେଇଛି, ଏଭଳିଆ ଚାଲିଛି। ଆଉ ଅପରେସନ୍ ପାଇଁ ପ୍ରିପାରେସନ୍ ବି ଚାଲିଛି। ଦେଖାଯାଉ ଠାକୁର କ'ଣ କରୁଛନ୍ତି ଆଉ।
ଆପଣ ଆମ ମିଡ଼ିଆ ମାଧ୍ୟମରେ କ'ଣ ଅନୁରୋଧ କରିବା ପାଇଁ ଚାହୁଁଛନ୍ତି?
ନା, ମିଡ଼ିଆ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ତ ମୋର ଅସହାୟ କହିଲେ ଚଳେ। ବର୍ତ୍ତମାନ କିଛି ନାହିଁ। ଆଉ ମୁଁ ବୋଇଲେ ମୁଁ ଗୋଟେ କଳାକାର, ଆଉ କିଛି ଅର୍ଥ ପିଡ଼ିଆ ମୋ ପାଖରେ ଗୋଟେ କିଛି ନାହିଁ। ବାକି ଛୁଆ ପିଲା ସଂସାର ନେଇକି ବର୍ତ୍ତମାନ ଆମେ ବର୍ତ୍ତମାନ ମଝି ନଈରେ ବର୍ତ୍ତମାନ ଭାସିଲା ଭଳିଆ ହେଉଛି। ଆପଣଙ୍କ ଉପରେ ନିର୍ଭର କରୁଛି। ଆଉ ଆପଣଙ୍କ ସହଯୋଗ ସହାନୁଭୂତି ଆମକୁ ହୁଏତ ଜୀବନ ଦେଇପାରେ। ଏତିକି ଆପଣ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ମଧୁସ୍ମିତା ନାୟକ, ମଙ୍ଗଳପୁର ଆସିଛି। ଚିନ୍ମୟ ଫାଉଣ୍ଡେସନର ସମାଜସେବୀ ମୁଁ। ଆଉ ଚୈନପୁର ତେନ୍ତୁଲିମାଳ ଢିଅର ଗ୍ରାମକୁ ଆସିଛି। ଆସିଲା ପରେ ପରିବାରକୁ ଦେଖିଲା ପରେ ମୁଁ ମର୍ମାହତ, କାହିଁକିନା ଆଙ୍କ ଘର ବି ଦେଖୁଛନ୍ତି, ଆଙ୍କ ପରିବାର ଦେଖୁଛନ୍ତି, ତାଙ୍କର ଛୋଟ ଛୋଟ ପିଲା ଦୁଇଟା। ପରିବାର ଆସିକି ପହଞ୍ଚିଲା ପରେ ଯିଏ ରୋଗଗ୍ରସ୍ତ, ସିଏ ଗୋଟେ ଡ୍ୟାନ୍ସ ଟିଚର୍। 2 ବର୍ଷ ହେଲାଣି କରୋନା ଯେମିତି ତାଙ୍କୁ କାଳ ସାଜୁଥିଲା, ବର୍ତ୍ତମାନ ପାଇଁ ତାଙ୍କର କିଡ଼ନୀ ଦୁଇଟା ନଷ୍ଟ ହୋଇଯାଇକି ତାଙ୍କ ପରିବାର ପୁରା ମରାତ୍ମକ କି ତାଙ୍କର ପରିବାର ଚଳିବା ପାଇଁ କିଛି ଆର୍ଥିକ ସହଯୋଗ ବି ସେମିତି ନାହିଁ। ସରକାରଙ୍କୁ, ସମାଜସେବୀଙ୍କୁ, ସମସ୍ତଙ୍କୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆମର ମୁଁ ଏତିକି ଅନୁରୋଧ କରୁଛି, ଏ ପରିବାରକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ତାଙ୍କର ଛୋଟ ଛୋଟ ପିଲା, 6 ଜଣ ପରିବାର କେମିତି ଏଥିରୁ ଉଦ୍ଧାର ହେବେ, ସେତିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସମସ୍ତଙ୍କୁ ମୁଁ ଏ ପରିବାରକୁ ଟିକେ ସାହାଯ୍ୟର ହାତ ବଢ଼େଇଲେ ଭଲ ହେବ। ଆମର ଯେତିକି ଚିନ୍ମୟ ଫାଉଣ୍ଡେସନ୍ ତରଫରୁ ଆମେ ସାହାଯ୍ୟ କରିଛୁ, ଆଗକୁ ନିଶ୍ଚିନ୍ତ ଆମେ ସାହାଯ୍ୟ କରିବୁ ଏ ପରିବାରକୁ, ଆଉ କେମିତି ଭଲ ହେବେ ସେତିକି ମୁଁ ଅନୁରୋଧ କରୁଛି।
ପରିବାରର ଅବସ୍ଥାକୁ ଦେଖି ତାଙ୍କର ସମସ୍ତ ଆର୍ଥିକ ବୋଝକୁ ଲାଘବ କରିବା ପାଇଁ ଚେଷ୍ଟା କରିଛନ୍ତି।
ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଫାଉଣ୍ଡେସନର କର୍ମକର୍ତ୍ତା ଚିନ୍ମୟ ଦାସ, ମଧୁସ୍ମିତା ନାୟକ, ମାଷ୍ଟର ମିହିର କୁମାର, ଶଶିକାନ୍ତ ନାୟକ, ସୁରେନ୍ଦ୍ର ପାଣ୍ଡବ ଆଦି ଦୁସ୍ଥ କଳାକାରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସେମାନେ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।